କେନ୍ଦୁଝର ତେଲକୋଇଠାରେ ଥିବା ସମାକୋଇ ଚକ୍ରଧର ପ୍ରକଳ୍ପ ବନ୍ଦ ଦାବିରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ। ଜଳସେଚନ ପ୍ରକଳ୍ପ ବନ୍ଦ ଦାବିରେ ସମାକୋଇ ଚକ୍ରଧର ସମନ୍ୱୟ ସମିତି ପକ୍ଷରୁ ଘେରାଉ କରାଯିବା ସହ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ପ୍ରକଳ୍ପ ନିର୍ମାଣ ହେଲେ ପାଲଲହଡ଼ା ଓ କଣିହାଁ ବ୍ଲକର 92ଟି ଗାଁର 9990 ହେକ୍ଟର ଜମି ଜଳସେଚିତ ହେବ। ତେବେ ପ୍ରକଳ୍ପ ହେଲେ କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର 413.64 ହେକ୍ଟର ଜମି ଜଳମଗ୍ନ ହେବ। ସେଥିମଧ୍ୟରୁ 158.74 ହେକ୍ଟର ନିଜସ୍ୱ ଜମି, 83.5 ହେକ୍ଟର ଜଙ୍ଗଲ ଜମି ଓ 170.98 ହେକ୍ଟର ଅଣଜଙ୍ଗଲ ସରକାରୀ ଜମି ଓ 0.40 ହେକ୍ଟର ବସ୍ତିହୀନ ଘରଡିହ ବୋଲି ମୁଖ୍ୟମନ୍ତ୍ରୀ ବିଧାନସଭାରେ ଉତ୍ତର ଦେଇଥିଲେ। ମାତ୍ର ତେଲକୋଇଠାରେ ଏହି ପ୍ରକଳ୍ପ ହେଲେ ବ୍ଲକ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯିବ ବୋଲି ଅଞ୍ଚଳବାସୀ ଆଶଙ୍କା କରୁଛନ୍ତି। ପ୍ରକଳ୍ପକୁ ବିରୋଧ କରି ଗତ ଅଗଷ୍ଟ 27 ତାରିଖରେ 12 ଘଣ୍ଟିଆ ତେଲକୋଇ ବନ୍ଦ କରାଯାଇଥିଲା। ସେହିପରି ସେପ୍ଟେମ୍ବର 12 ତାରିଖରେ ଜଗମୋହନପୁରଠାରେ ଜାତୀୟ ରାଜପଥ ଅବରୋଧ ସମୟରେ କେନ୍ଦୁଝର ଉପଜିଲ୍ଲାପାଳ 7 ଦିନ ମଧ୍ୟରେ ସମନ୍ୱୟ ସମିତିକୁ ଡାକି ଆଲୋଚନା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଆଜି ଆନ୍ଦୋଳନକାରୀମାନେ କାଳି ପଡ଼ିଆରୁ ଏକ ବିରାଟ ପଟୁଆରରେ ଆସି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ଅବସରରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ତେବେ ଆଜି ଏଥିରେ କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ବିଜେଡିର ଆଶିଷ ଚକ୍ରବର୍ତ୍ତୀ, ମାଧବ ସର୍ଦ୍ଦାର ଓ ଧନୁର୍ଜୟ ସିଧୁ ଆଦି ଯୋଗ ଦେଇଥିଲେ।
ଆମର ଡିମାଣ୍ଡ, ତେଲକୋଇ ସମାକୋଇ ନଦୀ ଉପରେ ଯେଉଁ ପ୍ରକଳ୍ପ, ଯେଉଁ ବ୍ୟାରେଜ ନାମରେ ଯେଉଁ ଡ୍ୟାମ୍ ସରକାର କରିବା ପାଇଁ ଯାଉଛନ୍ତି, ତାହାକୁ ଆମେ ଦୃଢ଼ ଭାବରେ ବିରୋଧ କରୁ। ସେଥିପାଇଁ ଆମେ ବାଧ୍ୟ ହେଲୁ ଆଜି ତେଲକୋଇବାସୀ ବହୁ ସଂଖ୍ୟାରେ ଆସି ଆମେ ପୁଣି ଆଉ ଥରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଲେକ୍ଟରଙ୍କ ମାଧ୍ୟମରେ ଆଉ ଏକ ଦାବିପତ୍ର ଦେବୁ।
ଆଜି ଆମର ସୌଭାଗ୍ୟ ଯେ ଆମ ଜିଲ୍ଲାର ଲୋକେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସିଏ କହୁଛନ୍ତି ସ୍ୱର୍ଣ୍ଣର କେନ୍ଦୁଝର ତିଆରି କରିବେ, କିନ୍ତୁ ଏପାଟେ ସ୍ୱର୍ଣ୍ଣର ମନ୍ଦିର ତିଆରି କରିବା ପାଇଁ କହି ଇଆଡ଼େ ବହୁ ଚାଷୀଙ୍କୁ ହତାଶ କରିବା, ରାସ୍ତାର ଭିକାରୀ କରିଦେବା ପାଇଁ ଯେଉଁ ସମାକୋଇ ଯୋଜନାକୁ ପୁନର୍ବାର ଆରମ୍ଭ କରିବା ପାଇଁ ଉଦ୍ୟମ କରୁଛନ୍ତି, ଏହା ଅତି ଦୁଃଖଦାୟକ।
46 ବର୍ଷ ତଳେ ଏ ପ୍ରୋଜେକ୍ଟ କରିବା ପାଇଁ ଗୋଟିଏ ସରକାର ନିଷ୍ପତ୍ତି ନେଇଥିଲା। 1980 ମସିହାରେ ଏ ପ୍ରୋଜେକ୍ଟକୁ ବନ୍ଦ କରିଦିଆଯାଇଛି ଲୋକଙ୍କର ସ୍ୱାର୍ଥରେ, ତେଲକୋଇବାସୀଙ୍କର ସ୍ୱାର୍ଥରେ, ଏବଂ ତେଲକୋଇର ବହୁ ଗାଁ ବୁଡ଼ିଯିବ, ବହୁ ପଞ୍ଚାୟତ ବୁଡ଼ିଯିବ।
ଚକ୍ରଧର ପ୍ରକଳ୍ପକୁ ଆଜି ନୁହେଁ, ଯେଉଁ ଦିନଠାରୁ ଚକ୍ରଧର ପ୍ରକଳ୍ପର ଶୁଭ କଥା ଉଠିଲା, ଯେଉଁ ଦିନରୁ ଚକ୍ରଧର ପ୍ରକଳ୍ପ ହେବ ବୋଲି ଶୁଣାଯାଉଛି, ସେବେଠାରୁ ସମଗ୍ର ତେଲକୋଇ ବ୍ଲକର ବାସିନ୍ଦାମାନେ ଏହାକୁ ବିରୋଧ କରୁଛନ୍ତି। ଚକ୍ରଧର ପ୍ରକଳ୍ପ ତେଲକୋଇ ଅଞ୍ଚଳର ଗୋଟାଏ ଇଞ୍ଚ ଜମିକୁ ଜଳସେଚିତ କରିବ ନାହିଁ, ବରଂ କେନ୍ଦୁଝର ଜିଲ୍ଲାର ତେଲକୋଇ ଅଞ୍ଚଳର ବାସୀମାନେ ବିସ୍ଥାପିତ ହେବେ, ଭିଟାମାଟି ଛାଡ଼ିବେ। ତେଣୁ ତାକୁ ପ୍ରତିବାଦ କରିବା ପାଇଁ, କେନ୍ଦୁଝରରେ ଏ ପ୍ରକଳ୍ପକୁ ନ କରାଇବା ପାଇଁ ଆଜି ଏ ଯେଉଁ ଆନ୍ଦୋଳନ, ଏ ଆନ୍ଦୋଳନରେ ଆମେ ସମସ୍ତେ ସାମିଲ ହେଇଛୁ।